ସମୀକ୍ଷା, ବାह, ସତରେ ଆଜି ମୁଁ ତତେ ପୁରାପୁରି ମାନିଗଲି। ତୋ ଡାଡିଙ୍କୁ ଡକେଇ ଆଜି ତୁ କି ଚାଲ ଚଲେଇଲୁ ମ! ଆଉ ଚରଣ ସାମ୍ନାରେ ଯୋଉ ବିଜନେସ୍ ପ୍ରପୋଜାଲଟା ରଖିଲେ, ସତରେ ଚରଣ କ'ଣ, ମଙ୍ଗଳା ବି ମନା କରିପାରିଲାନି।
ଆଣ୍ଟି, ସେ ମଙ୍ଗଳା ମନା କେମିତି କରିବ? ଚରଣ ହୋଟେଲ ବିଜନେସ୍ କରିବାକୁ ଚାହୁଁଥିଲେ, ଆଉ ମୋ ଡାଡି ଯୋଉ ଅଫର ଦେଲେ, ତାଠୁ ଭଲ ଟେମ୍ପଟିଂ ଅଫର ଆଉ କ'ଣ ହେଇପାରେ?
ଚରଣ ତମ ହୋଟେଲ ବିଜନେସ୍ ଜଏନ୍ କଲା ପରେ ତମ ଦି ଜଣଙ୍କ ଭିତରେ ସମ୍ପର୍କଟା ଆହୁରି ବଢ଼ିବ। ବିଚାରୀ ମଙ୍ଗଳା ଏତିକି ଅନୁଭବ କରିପାରିଲାନି ଯେ ଚରଣକୁ ହୋଟେଲ ବିଜନେସରେ ଜଏନ୍ କରିବା କଥା କହି କେତେ ବଡ଼ ଭୁଲ କରିଦେଲା। ସତେ ଯେମିତି ସେ ତା ନିଜ ହାତରେ ଚରଣକୁ ତତେ ସମର୍ପି ଦେଲା। ଆଉ ଚରଣକୁ ନିଜର କରିବା ପାଇଁ ତୁ ଗୋଟାଏ ବି ସୁଯୋଗ ହାତ ଛଡ଼ା କରିବୁନି। ମୁଁ ଯେତେ ଶୀଘ୍ର ସମ୍ଭବ ସେ ମଙ୍ଗଳାକୁ ମୋ ଜୀବନରୁ ଆଉ ଚରଣ ଜୀବନରୁ ଦୂରେଇ ଦେବା ପାଇଁ ଚାହେଁ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।